ଶ୍ରେଣୀ-ପଞ୍ଚମ ଶ୍ରେଣୀର ସାହିତ୍ୟ ପଢ଼ିବା ପାଇଁ ଆଜି ଯାଉଛି। ଦ୍ୱିତୀୟ କାଳାଂଶ ପିଲାମାନେ, ତୁମର ଆଜି ନୂଆଖାଇ ବିଷୟରେ ପ୍ରଶ୍ନ ଉତ୍ତର ସରିଯାଇଥିଲା। ଟେକ୍ସଟ ମେସେଜ ମଧ୍ୟ ଛଡ଼ା ହେଇଥିଲା ସରଳ ଅକ୍ଷର। ପିଲାମାନେ, ତୁମେମାନେ ଆଶା କରୁଛି ଲେଖିଦେଇଥିବ ସମସ୍ତେ ସୁନ୍ଦର ସୁନ୍ଦର ଅକ୍ଷରରେ। ଆଜି ପିଲାମାନେ ପଢ଼ିବା ଫୁଲ ବିଷୟ। ଫୁଲ ବିଷୟର କବିତାର କବି ହେଉଛନ୍ତି କିଏ? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଦେଖିବା ଫୁଲ ବିଷୟଟା, ଯୋଉ କବିଙ୍କ ବିଷୟରେ ଟିକେ ଆଗ ଜାଣିବା, ତାପରେ କବିତାକୁ ଯିବା ପିଲାମାନେ, ଠିକ ଅଛି? ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏଗୁଡ଼ିକ ସବୁ ମଧ୍ୟ ପିଲାମାନେ ଏଇଟାକୁ ହେୟ ଜ୍ଞାନ ନବନି, ଯୋଉ ଲେଖକଙ୍କର ଏଗୁଡ଼ିକ ସବୁ ମନେ ରଖିବ। ସର୍ଟ କୋଶ୍ଚିନ୍ ବେଳେ ବେଳେ ପଡ଼ିଯାଏ। ସ୍ୱଳ୍ପ ଜୀବନ କାଳ ମଧ୍ୟରେ, ସ୍ୱଳ୍ପ ମାନେ ଅଳ୍ପ ଜୀବନ କାଳ ମଧ୍ୟରେ ସେ ବିକ୍ରମବର୍ଷୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ଯୋଉ ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ସେ କଣ କରିଛନ୍ତି? ପରିପୃଷ୍ଟ କରିଛନ୍ତି, ମାନେ ସମୃଦ୍ଧ କରିଛନ୍ତି। ଗୋଟେ ସାହିତ୍ୟ କ୍ଷେତ୍ରରେ ସେ ସୁନାମ ଅର୍ଜନ କରିଛନ୍ତି ଏଇସବୁ ପୁସ୍ତକ ଲେଖିକି। ଦେଖିବା ଏଥର ଫୁଲ ବିଷୟଟି ଲେଖିଛନ୍ତି। ଇଏରେ ସେ ଗୋଟେ ଫୁଲ କବିତାଟେ ମାନେ ଇଏ କରିକି ଲେଖିଛନ୍ତି। ଫୁଲଟାକୁ ସମସ୍ତେ ଦେଖିଛ, ବିଭିନ୍ନ ପ୍ରକାରର ସବୁ ଫୁଲ ଫୁଟିଥାଏ, କିନ୍ତୁ ଫୁଲକୁ ସମସ୍ତେ କଣ କରନ୍ତି ପିଲାମାନେ? ବହୁତ ଭଲ ପାଆନ୍ତି କି ନାହିଁ ସମସ୍ତେ? ଆମେ ଯୋଉଠି ଦେଖିବୁ ଗୋଟେ ସୁନ୍ଦର ଫୁଲଟି, ଆମେ କଣ କରୁ? ତୋଳିବା ପାଇଁ ମାନେ ଯାଇ ଚାଲିଯାଉ। ସମସ୍ତେ ଫୁଲଟିକୁ ଭଲ ପାଆନ୍ତି। ସେଇ ବିଷୟରେ ସେ ଆଲୋଚନା କରିଛନ୍ତି, କୋଉମାନେ ସବୁ ଫୁଲ ପ୍ରତି ଆକୃଷ୍ଟ ହୁଅନ୍ତି। ଦେଖିବା। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ବୁଡାରେ। ତାହେଲେ ସେ କହିଛି କଣ? ମୋ ବାସ। ବାସ ମଧ୍ୟ ଦୁଇ ପ୍ରକାରର ପିଲାମାନେ। ସେ କହିଛି ମୋ ବାସ ଗଛରେ। ଏଠି ବାସ ମାନେ କଣ ପିଲାମାନେ? ସେ ମାନେ ତାର ରହିବା ସ୍ଥାନ ହେଉଛି କୋଉଠି? ତାହେଲେ ଲଟା ବୁଦାରେ ଫୁଲଟି ରହେ, ଶାଗ ଶିଉଳିରେ, ଘାସ ବୁଡାରେ ରହେ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ। ମୁଁ ଥାଏ କୋଉଠି? ପର୍ବତରେ ଅଛି, ଜଳରେ ଅଛି, ସ୍ଥଳରେ ଅଛି। ଜଳରେ ପଦ୍ମ ଫୁଟୁଛି କି ନାହିଁ? ସ୍ଥଳରେ ବି ଫୁଲ ଫୁଟୁଛି କି ନାହିଁ? ତାହେଲେ ଜଳ, ସ୍ଥଳ, ବନ, ଉପବନ, ଯୋଉ ବଣରେ ଫୁଟୁଛି, ବଗିଚାରେ ଫୁଟୁଛି। ତାହେଲେ ଫୁଲ ଗୁଡ଼ିକ ସବୁ ଯୋଉ କୂଳ କନ୍ଦର, କନ୍ଦର ଅର୍ଥ ଗୁମ୍ଫାରେ ମଧ୍ୟ ଫୁଟୁଛି। ମୁଁ ତାହେଲେ ଯେକୌଣସି ସ୍ଥାନକୁ ଆମେ ତାକୁ ମାନେ ଇଏ କରୁ କି ଯୋଉ ବଣରେ ମଧ୍ୟ ଫୁଲଟିଏ ଫୁଟିଥାଏ କି ନାହିଁ? ତାହେଲେ ସେଇ ସ୍ଥାନରେ ଆମେ କଣ ଯାଇକି ଗଛଟା ଲଗେଇଥାଉ? କିଛି ଭଲ ସୁନ୍ଦର ଫୁଲ ଗଛକୁ ଆମେ ଘରେ ଲଗେଇଥାଉ, ଯେମିତି ଗୋଟେ ଗୋଲାପ ଫୁଲ ଗଛଟା ହଉ କି ଯେକୌଣସି ଗଛଟାକୁ ଆମେ ଲଗେଇଥାଉ। କିନ୍ତୁ କିଛି ଫୁଲ ଗଛ ଆପେ ଆପେ ମଧ୍ୟ ଉଠି ଯାଇଥାନ୍ତି। ମୁଁ ଥାଏ କୁଞ୍ଜରେ, ମନ୍ଦିରେ, ମୋ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁକୁଟି ବାସେ। କୁଞ୍ଜରେ ଅର୍ଥ ହେଉଛି କଣ ପିଲାମାନେ? ଫୁଲ କୁଡ଼ିଆ ଗୋଟେ, ମାନେ ଫୁଲରେ ଘର ଟାଇପର ହେଇଥିବ, ତାକୁ ମାନେ ଯୋଉ ଇଏ ପାଇଁ କରିଥାନ୍ତି, ଲଟା ଗୁଡ଼ିକ ସବୁ ମାଟିକି ଘର ଟାଇପର ହେଇଯାଇଥାଏ, ତାକୁ ଫୁଲ କୁଡ଼ିଆ କୁହାଯାଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ତାହେଲେ ମୋ ରୂପଟି କେତେ ସୁନ୍ଦର ଆଉ ନିର୍ମଳ, ଆଉ ମୋ ଯୋଉ ପତର ଉପରେ ମାନେ କଣ, ପତ୍ର ଉପରେ ହିଁ ଫୁଲଟି ସୁନ୍ଦର ଶୋଭା ପାଏ କି ନାହିଁ? ପତ୍ର ସହ ଶୋଭା ପାଇଥାଏ। ତାହେଲେ ବିଶେଷ ସୁଢଳ ମାନେ କଣ? ସୁନ୍ଦର ଦେଖାଯାଏ। କି ଯୁବା ବାଳକ ଅବା ସ୍ଥବିର, ମତେ ଦେଖିଲେ ଟି ହୁଅନ୍ତି ଅଧୀର। କିଏ ଯୁବକ ହଉ ବା ବାଳକ ହଉ, ଯୋଉ ସ୍ଥବିର ଅର୍ଥ ହଉଛି କଣ ପିଲାମାନେ? ବୃଦ୍ଧ। ବାଳକ ହଉ, ଯୁବକ ହଉ, ବୃଦ୍ଧ ହଉ, ସମସ୍ତେ ମୋତେ ମାନେ ଦେଖିଲେ କଣ ହେଇଯାନ୍ତି? ଅଧୀର ହୋଇ ପଡନ୍ତି। ମାନେ କଣ? ଦେଖିଲେ ମାନେ କାତର ହୋଇ ପଡନ୍ତି, ମାନେ ବ୍ୟସ୍ତ ବିବ୍ରତ ହୋଇ ପଡନ୍ତି, ମାନେ ଫୁଲ ପାଖକୁ ଟାଣି ହୋଇଯିବା ପାଇଁ, ଫୁଲଟିକୁ ତୋଳିବା ପାଇଁ। ମତେ କି ଗଳାରେ କେବା ମୁଣ୍ଡରେ ହୁଅନ୍ତି ନଦଳି କେହି ପୟରେ। ତାହେଲେ ମତେ କେହି ବି ମାନେ କିଏ କଣ କରନ୍ତି? କିଏ ଗଳାରେ ପିନ୍ଧେ, କିଏ ଆମେ କଣ କରିଥାଉ? ଫୁଲ କିଏ ମୁଣ୍ଡରେ ଲଗାନ୍ତି, କିଏ ଗଳାରେ କଣ ପକାନ୍ତି। ତାହେଲେ ଯୋଉଠି ଆମର ଯୋଉ ଗେଷ୍ଟ ଆସନ୍ତି, ଆମେ ତାଙ୍କୁ କଣ କରୁ? ଚିଫ କଣ ଦେଇଥାଉ? ଫୁଲ ତୋଡ଼ା ଦେଇଥାଉ କି ନାହିଁ? କାହାକୁ ଫୁଲ ମାଳ ବି ପକେଇଥାଉ, କାହାକୁ କେହି କେହି ଫୁଲକୁ ଖୁସିରେ କଣ କରିଥାନ୍ତି? ରଜନୀଗନ୍ଧା ଫୁଲ ହଉ କି ମଲ୍ଲି ଫୁଲ ହଉ, ତାକୁ ମୁଣ୍ଡରେ ଲଗାନ୍ତି। କେହି ବି କଣ କରନ୍ତି ନାହିଁ ପୟରେ ମାନେ ପାଦରେ, କେହି ବି ପାଦରେ ଫୁଲକୁ ଦଳି ଦିଅନ୍ତି ନାହିଁ। ତାହେଲେ ଫୁଲର କେତେ ମର୍ଯ୍ୟାଦା ଆଉ କେତେ ସମ୍ମାନ ଅଛି, କେତେ ଭଲ ପାଉଛନ୍ତି ପିଲାମାନେ ଦେଖ। ମୋ ବାସ ଚୌଦିଗେ ଯାଏ ଚମକି, ପବନ ମହକି ଥାଏ ଜାଣନ୍ତି। ସେ କହୁଛି ମୋ ବାସ, ଏଠି ବାସ ଅର୍ଥ ସେଠି ବାସ ଥିଲା ବାସସ୍ଥାନ, ରହିବା ଜାଗା, ଏଠି ବାସ ଅଛି ବାସ୍ନା। ମୋ ବାସ୍ନାରେ ଚୌଦିଗରେ କଣ ହେଇଯାଏ? ପବନରେ ମାନେ ପବନ ସହ ବାସ୍ନା, ଫୁଲର ବାସ୍ନାଟି ମିଶିଗଲେ ତାର ଚୌଦିଗକୁ ପବନ ଚାରିଦିଗକୁ ମାନେ ପ୍ରସାରିତ, ପବନ ସହିତ ମହକି ଯାଏ କିଏ? ଫୁଲର ବାସ୍ନାଟି। ବଣା ହୋଇ ଧାଇଁ ଆସି ଭଅଁର ଆଦରନ୍ତି ପଶୁ ପକ୍ଷୀ ସକଳ। ତାହେଲେ ବଣା ହେଇକି ଯେତେବେଳେ ବାସ୍ନାଟି ହୁଏ, ତାହେଲେ ଯୋଉ ଭଅଁରଟି କଣ ଜାଣିପାରେ ଯେ ସେଠି ଗୋଟେ ଫୁଲଟି ଅଛି। ତାହେଲେ ସେ କଣ ହେଇଯାଏ? ଯୋଉ ଆକୃଷ୍ଟ ହୋଇ ମାନେ କଣ କରି ଆସନ୍ତି? ଧାଇଁ ଆସନ୍ତି କାହା ପାଖକୁ? ବିଭୋର ହୋଇକି ପଳେଇ ଆସନ୍ତି ଫୁଲ ପାଖକୁ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ତାହେଲେ ମୋ କାନ୍ତି ବା ସୌନ୍ଦର୍ଯ୍ୟକୁ ଦେଖିଲେ ଯୋଗୀମାନେ ମଧ୍ୟ, ମୁନି ଋଷିମାନେ କାହା ପ୍ରତି ଆକୃଷ୍ଟ ହୁଅନ୍ତି? ସେମାନେ ଆକୃଷ୍ଟ ହୁଅନ୍ତିନି, କିନ୍ତୁ ସେମାନେ ଏଇ ଫୁଲଟିକୁ କୋଉ ଦୃଷ୍ଟିରେ ଦେଖନ୍ତି? ଫୁଲଟା ଗୋଟେ ସବୁଠାରୁ ମାନେ ଯୋଉ ମହତ୍ୱପୂର୍ଣ୍ଣ କାମରେ ଲାଗେ। ସେ ଗୋଟେ ମାନେ ମଲା ଘର ହଉ ବା ଯୋଉ ଠାକୁରଙ୍କର ପୂଜା ହଉ, ସବୁଠି ଫୁଲ ଲାଗୁଛି କି ନାହିଁ ପିଲାମାନେ? ଘର ସଜା କାମରେ ଲାଗୁଛି, କୋଉଠି ଯୋଉ କିଛି ବାହାଘର ଇଏ ହେଲା ସେଠି ଲାଗୁଛି। ଆମେ ପ୍ରତିଦିନ ଆମର ଫୁଲଟି ଦରକାର ହଉଛି। ଘରେ ସକାଳ ହେଲା ମାନେ ପୂଜାଟି ହଉଛି କି ନାହିଁ? ତାହେଲେ ବିଭିନ୍ନ ପ୍ରକାର ଆମେ ଫୁଲ ସବୁ ଯୋଉ ଇଏ କରି ଏକାଠି କରି ଆଣିକି ପୂଜା କରୁଛୁ। ତାହେଲେ ସେଇ ଯୋଉ ପୂଜା କରୁଛନ୍ତି, ମାନେ ଆମର ଘରର ମା ହଉ କି ଜେଜେମା ହୁଅନ୍ତୁ, ଯିଏ ବି ପୂଜା କରୁଛନ୍ତି, ତାହେଲେ ସେଇ ଫୁଲଟିକୁ ସେ କାହା ମଥାରେ ଦଉଛନ୍ତି? ଦେବତାଙ୍କ ମଥାରେ ଦଉଛନ୍ତି କି ନାହିଁ ପିଲାମାନେ? ତାହେଲେ ସେଇ ଯୋଉ ସୌନ୍ଦର୍ଯ୍ୟ କାନ୍ତି ମାନେ କଣ? ଫୁଲର ସେଇ ଯୋଉ ସୌନ୍ଦର୍ଯ୍ୟଟାକୁ ଦେଖିଲେ କି ଯୋଉ ଯୋଗୀଙ୍କର ମଧ୍ୟ ଶାନ୍ତି ମାନେ ହୁଅନ୍ତି। କଣ ପାଇଁ?
ଦେହକୁ ସେ ଦେବତାଙ୍କୁ ଦେଇକି ପ୍ରସନ୍ନ କରିପାରିବେ। କାରଣ ଯୋଗୀମାନଙ୍କର ବା ଋଷି ସାଧୁମାନଙ୍କର ମାନେ ମୁଖ୍ୟ କାରଣ ହଉଛି କଣ? କେବଳ ସେ ତାଙ୍କ ଜୀବନ କାଳ ମଧ୍ୟରେ ଭଗବାନଙ୍କର ଆରାଧନା କରିବେ, ଭଗବାନଙ୍କୁ କିପରି ସନ୍ତୁଷ୍ଟ କରିବେ, ଭଗବାନଙ୍କର କଣ ଆଶୀର୍ବାଦ ଲାଭ କରିବେ। ଯଦି ସେ ଗୋଟେ ଫୁଲକୁ, ସୁନ୍ଦର ଫୁଲ କି ଯେଉଁଟା ଭଗବାନ ଚାହୁଁଛନ୍ତି, ସେଇ ଫୁଲଟାକୁ ଦେଇଦେଲେ ଭଗବାନ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି। କେତେଟା ଫୁଲ କିଛି କିଛି ଠାକୁରଙ୍କର ପ୍ରିୟ ଫୁଲ ହୋଇଥାଏ, ଆମେ ତାଙ୍କ ଉପରେ ଚଢେଇବା ପାଇଁ ଯୋଉ ନନାମାନେ ବ୍ରାହ୍ମଣ ମାନେ କହିଥାନ୍ତି ନା, ଏଇ ଫୁଲଟା ସେଇ ଠାକୁରଙ୍କୁ ଚଢେଇବ, ଶିବଙ୍କ ଦେହରେ ଚଢେଇବ କି ଏଇଟାକୁ ଏଠି ଚଢେଇବ, ସବୁ କହିଥାନ୍ତି ନା। ସବୁ ଫୁଲ ସବୁଠି ଚଢାଯାଏ କି? ଗୟସ ଫୁଲଟାକୁ ଆମେ ଆଣିକି ଆଉ କୋଉ ଠାକୁରଙ୍କ ଦେହରେ ଚଢଉ କି? ଶିବଙ୍କ ଦେହରେ ଚଢଉ। ଏମିତି ସବୁ ଯୋଉ ଦେବତାଙ୍କର ମଧ୍ୟ କିଛି ପ୍ରିୟ ପ୍ରିୟ ଫୁଲ ଅଛି। ତାହେଲେ ସେଇ ଫୁଲରେ ସେ କଣ କରନ୍ତି? ଦେବତାଙ୍କ ସ୍ପର୍ଶ ବା ଦେବତାଙ୍କୁ ଅନୁଭବ କରନ୍ତି, ଦେବତାଙ୍କୁ ଦେଖନ୍ତି ସେଥିରେ। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବସେ ଶିରେ। ତାହେଲେ ପୂଜା ଲାଗି ମୁଁ କଣ ହୁଏ? ବିଧି ପୂର୍ବକ ଯାଏ, କିଛି ମଗନ୍ତୁ ନ ମଗନ୍ତୁ। ତାହେଲେ ଫୁଲଟି ଆମର ଯୋଉ ଆସେ କି ନାହିଁ ସକାଳ ହେଲା ମାନେ, ତାହେଲେ ସେଇ ବିଧିରେ ମୁଁ ଗୋଟେ ଫୁଲ ମଧ୍ୟ ଅଛି, ଯେମିତି ଫୁଲ ଦଉଛୁ, ଫଳ ଦଉଛୁ, ଚନ୍ଦନ ଦଉଛୁ, ଧୂପ ଦଉଛୁ, ଦୀପ ଦଉଛୁ, ତାହେଲେ ଏଇଟା ବିଧି ଅଛି କି ନାହିଁ? ତାହେଲେ ପୂଜାର ବିଧି ଯେମିତି, ତାହେଲେ ଫୁଲଟା ମଧ୍ୟ ଗୋଟେ ବିଧିରେ ଯାଉଛି ଯେ ଫୁଲଟା ବି ଆବଶ୍ୟକ ଆମର ଫୁଲ ମାନେ ଚଢେଇବା ପାଇଁ। କେଉଁ ଦେବତାଙ୍କ ନବସେ ଶିରେ, ତାହେଲେ କେଉଁ ଦେବତାଙ୍କର ମୁଁ ଶିରରେ ବା ମଥାରେ ନ ବସେ ବୋଲି କିଛି କଣ ନାହିଁ, ମାନେ ନାହିଁ। ତାହେଲେ ଫୁଲଟିର କେତେ ମାନେ ମର୍ଯ୍ୟାଦା ଦେଖ। ଆମେ ସମସ୍ତେ କଣ କରୁଛେ? ସବୁବେଳେ ଭଗବାନଙ୍କ ବୟ ପାଦ ତଳେ ମୁଣ୍ଡିଆ ମାରୁଛେ, ସବୁବେଳେ ଆମେ କଣ କରୁଛେ? ତାଙ୍କର ସାନ୍ନିଧ୍ୟ ଚାହୁଁଛେ। କିନ୍ତୁ ଫୁଲର ଏତେ ମାନେ ଯୋଉ ଗୁଣ ଇଏ ଯେ ସେ କଣ କରୁଛି? ଡାଇରେକ୍ଟ ଯାଇକି ଭଗବାନଙ୍କର କଣ କରୁଛି? ଶିରରେ ମଥାରେ ବସିବା ପାଇଁ ତାର ସ୍ଥାନ ଅଛି, ସେଠି ବସୁଛି। ତା ପାଇଁ ମଧ୍ୟ କେତେ ଜଣ ଯୋଉ ଉପକୃତ ହଉଛନ୍ତି। ଦେଖିବା କୋଉମାନେ ସବୁ। ମୋ ଯୋଗୁ ମୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ତାହେଲେ ତାହା ଯୋଗୁ, କାହା ଯୋଗୁ? ଫୁଲ ଯୋଗୁ। ମୋହ ମାନେ ଏଠି ଫୁଲ, ଫୁଲ ଯୋଗୁ। ତାହେଲେ କଣ ହେଇଛି? ପଟ ଅର୍ଥ ହେଉଛି ପିଲାମାନେ କଦଳୀ ପାଟୁଆ ଦେଖିଥିବ, କଦଳୀ ଗଛ ଯେତେବେଳେ ଶୁଖିଯାଏ ସେଠି ସରୁ ସରୁ ଗୋଟେ ଶୁଖିଲା ଇଏ ଥାଏ, କଦଳୀ ପଟୁକା ତାକୁ କୁହାଯାଏ। ଶୁଖିଲା ତନ୍ତୁ ଯୋଉଗୁଡ଼ିକ ତାକୁ ଟାଣି ଟାଣିକି କଦଳୀ ଯୋଉ ଫୁଲ ଗୁଡ଼ିକ ସବୁ ଗୁନ୍ଥାଯାଏ। ଫୁଲର ବିଧି ହଉଛି କଣ କରାଯାଏ? କଦଳୀ ପାଟୁଆରେ ଗୁନ୍ଥାଯାଏ। ତ କୌଣସି ମାନେ ସୂତାରେ ବର୍ତ୍ତମାନ ସେ କଦଳୀ ପାଟୁଆଟାକୁ ଏଇଟାକୁ ଆମେ ଜାଣିନେ ସେଇ ଗୁନ୍ଥାର ଯୋଉ ପ୍ରୋସେସଟା ବୋଲି, ସେଥିପାଇଁ ଯୋଉ ସୂତାରେ ଗୁଞ୍ଜେଇ କରୁଛେ। କିନ୍ତୁ ଏଇ କଦଳୀ ପାଟୁଆଟି କଣ ହେଇଥାଏ? ତା ଦେହରେ ହିଁ ଫୁଲଟାକୁ ଗୁନ୍ଥାଯାଏ। ଆଗ କାଳରେ ସେଟା କରାହଉଥିଲା, ବର୍ତ୍ତମାନ ମଧ୍ୟ କେତେଟା ସ୍ଥାନରେ ମନ୍ଦିର ମାନଙ୍କରେ କରୁଛନ୍ତି। ଏଇଟା ବିଧିବଦ୍ଧ ଭାବରେ ଏଇଟା ଫୁଲଟାକୁ ଗୁନ୍ଥାଯାଏ। ତାହେଲେ ସେଥିପାଇଁ କଦଳୀ ପଟଟା ମଧ୍ୟ ବ୍ୟବହାର କରାଯାଏ। କଣ ପାଇଁ? ଫୁଲଟାକୁ ଗୁନ୍ଥିବା ପାଇଁ। ତାହେଲେ କଦଳୀ ପଟଟା ମଧ୍ୟ ଫୁଲର ମାନେ ଯୋଉ ଇଏ ହେଇଯାଏ, ତା ସ୍ପର୍ଶ ପାଇକି ସେ କଣ ହେଇଯାଉଛି? ନିସ୍ତରି ଯାଉଛି, ଭଗବାନଙ୍କ ଶିରରେ ବସି ପାରୁଛି। ଫୁଲଟା ଶିରରେ ଥୁଆ ହେଲା, ପଟଟା କଣ ତଳେ ରହିଯିବ କି? ଫୁଲ ସହ ତ ପଟଟା ଅଛି କି ନାହିଁ? ତାହେଲେ ଫୁଲଟା ସହ ପଟ ମଧ୍ୟ ଭଗବାନଙ୍କ ଶିରରେ ବସିଲା। ଫୁଲ ଭିତରେ ମଧ୍ୟ କେତୋଟି କୀଟ ପତଙ୍ଗ ରହିଯାଇଥାନ୍ତି, ତା ବାସ୍ନା ଇଏ ହେଇକି ରହିଯାଇଥାନ୍ତି, ସେମାନେ ଆଉ ବାହାରି ପାରନ୍ତିନି। କେତେବେଳେ ଧର କିଏ ନେଇଗଲା କି କଣ କଲା, ତୋଳିକି ଭଗବାନଙ୍କ ମୁଣ୍ଡରେ ଦେଇଦେଲା, ତାହେଲେ ସେଇ କୀଟଟି ମଧ୍ୟ କଣ ହେଇଯାଏ? ଭଗବାନଙ୍କ ଶିରରେ ବସିଲା। ତାମାନେ ସେ ମଧ୍ୟ ସମସ୍ତଙ୍କର ବା ସବୁ ଦେବତା ଦେବୀଙ୍କର ମାନେ ସେ କଣ ହଉଛି? ଶିରରେ ବସିକି ନିଜକୁ ମାନେ ନିଜର ଜୀବନଟାକୁ ଧନ୍ୟ କରିପାରୁଛି। କାରଣ ଭଗବାନଙ୍କ ଶେଷ ଜୀବନଟି କଣ ହେଇଥାଏ? ଆମର ଯେତେ ଧନ ସମ୍ପତ୍ତି ଥାଉ ନା କାହିଁକି, ଯେତେ ଯାହା ଥାଉ ନା କାହିଁକି, କିନ୍ତୁ ଶେଷ ଜୀବନ କାଳରେ ମଣିଷ କଣ କରିଥାଏ? ଭଗବାନଙ୍କର ଯୋଉ ଆଶୀର୍ବାଦ ବା ତାଙ୍କ ନାମ ବିନା ଆମ ଜୀବନଟି କଣ ବ୍ୟର୍ଥ, ନିରର୍ଥକ। ତାହେଲେ ଏଇ ସବୁ କାମଟି ଆମର ଶେଷ ଜୀବନ କାଳରେ ଆମେ ନିହାତି ଭଗବାନଙ୍କୁ ଡାକିବା କି ନାହିଁ? ତାହେଲେ ସେଇ ଯୋଉ ଭଗବାନଙ୍କୁ ଡାକିକି ଆମେ ନିସ୍ତରିବା ବା ପୃଥିବୀରୁ ମାନେ ଆମର ପାପ ଏଗୁଡ଼ିକ ସବୁ କ୍ଷୟ ହବ, ତାହେଲେ ସେମାନେ କଣ କରୁଛନ୍ତି? ଡାଇରେକ୍ଟ ଯାଇକି ତାଙ୍କ ସେବାରେ ଲାଗୁଛନ୍ତି। ତାହେଲେ ଭଗବାନଙ୍କର ସେବା ପ୍ରତିଦିନ ଆମ ଘରେ ପୂଜାର ବିଧିଟି ଅଛି, କଣ ପାଇଁ ଅଛି? ଯେହେତୁ ଆମେ ଭଗବାନଙ୍କର ନୀତିଦିନ କିଛି ନା କିଛି ଗୋଟେ ସେବା କରିବା। ଆଉ କେତେ ଜଣଙ୍କ ଘରେ ବି ସବୁ କଣ ଅଛି? ତାଙ୍କର ନୀତି ନିୟମ ସବୁ ଅଛି। ଖରାବେଳର ନୀତି ଅଛି ଭଗବାନଙ୍କ ପାଖରେ, ଯୋଉ ସଞ୍ଜବେଳର ଅଛି, ରାତିର ମଧ୍ୟ କିଛି ମାନେ ଗୋଟେ ନୀତି ଅଛି ଭଗବାନଙ୍କ ପାଖରେ। ତାହେଲେ ଏଗୁଡ଼ିକ ସବୁ କରିକି ସେ ନିଜର ଜୀବନଟାକୁ କଣ କରୁଛନ୍ତି? ପବିତ୍ରମୟ କରୁଛନ୍ତି, ସରଳ ଜୀବନଟାକୁ ନିଷ୍କପଟ କରୁଛନ୍ତି, ଭଲ ମାନେ ମଣିଷରେ ପରିଣତ ହଉଛନ୍ତି। ସେହିପରି ଫୁଲ ତାହେଲେ ଏଠି କଣ ଦର୍ଶେଇଲା ଯେ ନିଜ ଜୀବନଟାକୁ ସେ ଦେଖ କେମିତି କଣ କରୁଛି ମହତ। ଏଇ ପଦ୍ୟଟାରୁ କବି ତମକୁ କଣ ଶିକ୍ଷା କରୁଛି? ଗୋଟେ ଫୁଲ ବିଷୟରେ ଜାଣିବା କି ନାହିଁ? ଗୋଟେ ଫୁଲ ଅଛି, ଆମେ ଫୁଲ ତାକୁ ନେଇକି ଠାକୁର ମୁଣ୍ଡରେ ଦେବା, ଏଇଟା ନୁହଁ। ଫୁଲ ତା ନିଜ ଜୀବନଟାକୁ କଣ କରୁଛି? ଭଗବାନମୟ ବା ଭଗବାନଙ୍କ ପାଖରେ ସମର୍ପଣ କରୁଛି। ସେହିପରି ଆମ ଜୀବନରେ ଆମେ ଯେତେ କର୍ମ କରୁନା କାହିଁକି, ଖେଳୁ ଖୁଲୁ ଯାହା କରୁନା କାହିଁକି, ସକାଳ ବେଳା ହଉ ସନ୍ଧ୍ୟା ବେଳା ହଉ, ଆମେ କଣ କରିବା? ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା। କିଛି ସମୟ ଆମେ ଦବା ଭଗବାନଙ୍କୁ, ଯେ ଯୋଉଠି ଆମେ ପ୍ରାର୍ଥନା କରିବା, ନିଜର ଦିନରେ ଯେତିକି ଆମେ କିଛି ଗୋଟେ ଭୁଲ କରିଛେ ବା ଯାହା କରିଛେ ତାକୁ କ୍ଷମା ମାଗିବା। ହୁଏତ ମାନେ ଗୋଟେ ମଣିଷ ଯୋଉ ସମସ୍ତେ ଯୋଉ ସବୁ ଠିକଠାକ କରୁଥିବେ, ସେଟା କଣ ମାନେ ଅଛି ପିଲାମାନେ? ତାହେଲେ ଏଇ କବିତାରୁ ଆମେ ନିଜ ଜୀବନଟାକୁ କଣ କରିବା? ସତ୍ ମାର୍ଗରେ ଗଢିବାଟାକୁ ଶିଖିବା। କେତୋଟି କଷ୍ଟ ଶବ୍ଦ ପିଲାମାନେ ଦେଇଦେଇଛି 33 ପୃଷ୍ଠାରେ, ସେଟାକୁ ଲେଖିବା। ହଁ, ବାସ ଗୋଟେ ରହିବା ସ୍ଥାନ, ଆଉ ଗୋଟେ ହଉଛି ପିଲାମାନେ କଣ? ରାସ୍ତା। ମୁଁ ଏକାଠି ଲେଖିଦେଇଛି ପିଲାମାନେ, ତମ ତଳୁ ତଳ ଲେଖିବ। କନ୍ଦର ନିୟମ ଅନୁସାରେ। କାନ୍ତି, ସୌନ୍ଦର୍ଯ୍ୟ, ମୋହ, ମୋର, ମୋହ ଆଉ ଗୋଟେ ଅଛି ଲୋଭ ଆସକ୍ତି, କିନ୍ତୁ ମୋର ଫୁଲ କହିଛି। କୁଞ୍ଜ, ଫୁଲ କୁଡ଼ିଆ। ଗଳା ମାନେ ହଉଛି ପିଲାମାନେ ବେକ, ଏଠି ଲେଖିଦଉଛି। ପୟରେ ଅର୍ଥ ହଉଛି ପିଲାମାନେ କଣ? ପାଦରେ। ଅଧୀର, କାତର। ଏଇ ଯୋଉ କଷ୍ଟ ଶବ୍ଦ ପିଲାମାନେ, ବିଷୟ ନାଁ ଲେଖିବ, ଫୁଲ ବିଷୟ ଲେଖିବ, ନାଁ, କଷ୍ଟ ଶବ୍ଦ ଲେଖିବ, ତଳ ତଳ କଷ୍ଟ ଶବ୍ଦ ଗୁଡ଼ିକର ଲେଖିବ। ଏଇ ଗୀତଟିକୁ ପିଲାମାନେ ତୁମର ଏସବୁ ହଉଛି ଆଜିକାର ଲେଖିବା। ଏଇ ଫୁଲ କବିତାଟିକୁ 5 ଥର ଘରେ ପଢି ମନେ ରଖିବ। କେତେଥର ପଢିବା ପିଲାମାନେ? 5 ଥର ପଢି ଗୀତଟିକୁ ମନେ ରଖିବା, କାରଣ ଗୀତର ପଦ୍ୟ ଆକାରରେ ତମର ପରୀକ୍ଷାରେ ପଡୁଛି। ପିଲାମାନେ, କେତେ ଜଣ ତମେ ପରୀକ୍ଷା ଖାତାରେ ତମର ନାଁ ଲେଖୁନ, ସବୁ ବିଷୟର ଉପରେ ନାଁ ଲେଖିବ ପିଲାମାନେ। କେତେ ଜଣ ଲେଖିନ, ଗଣିତରେ ହଉ, କେତେ ଜଣ ସାହିତ୍ୟରେ ନାଁ ଲେଖିନ, ଏଟା ଆମମାନଙ୍କୁ ଅସୁବିଧା ହଉଛି। ସେଥିପାଇଁ ତମମାନେ ସବୁ ଖାତାରେ, ତମେ SW ଖାତା ହଉ, ପରୀକ୍ଷା ଖାତା ହଉ, ସବୁଥିରେ ନିଜ ନାଁଟାକୁ ମେନସନ କର। ତମର ସେଟା ପରିଚୟ, ଆମେ କେମିତି ଜାଣିବୁ? ତମେ ଏଇଗୁଡ଼ିକ ସବୁ ଛାତ୍ରର ଇଏଟା ହଉଛି କଣ? ଶୃଙ୍ଖଳିତ ହେବା। ଶୃଙ୍ଖଳା ଭିତରେ ମଧ୍ୟ ଏଇଟା ବି ତମର ଗୋଟେ ଜ୍ଞାନ ଦାୟିତ୍ୱ ଗୋଟେ ନାହିଁ? ତମେ ଗୋଟେ ବିଷୟ ନାଁଟା ତମେ କହୁଛ କଣ ଫୁଲ ବିଷୟ ଲେଖିବା, ତାହେଲେ ମୁଁ କେମିତି ଜାଣିବି ଯେ ତମେ ଫୁଲ ବିଷୟ କରିଛ କି ନୂଆଖାଇ ବିଷୟ କରିଛ? ସେଥିପାଇଁ କୁହାହେଲା କି ନାହିଁ? ତାହେଲେ ଗୋଟେ ଖାତା ଯେତେବେଳେ କରୁଛୁ, ଗୋଟେ ଯୋଉ ଲୋକଟେ ତିଆରି କରିଛି, ତାହେଲେ ଏଠି ମାର୍ଜିନଟା ଦେଇଛି ନାହିଁ? ଏଠି ମାର୍ଜିନ ଦେଇଛି, ତାମାନେ ନମ୍ବର ପାଇଁ ଏଠି ମାର୍ଜିନ ଦେଇଛି, ଏଠି ବିଷୟ ପାଇଁ ମାର୍ଜିନ ଦେଇଛି। ଯଦି ସିଏ ଗୋଟେ ଭାବି ଚିନ୍ତି ମୁଣ୍ଡରେ କିଛି କରିଛି, ଖାତାଟିକୁ ତିଆରି କରିଛି, ସେ ଖାତାଟିର ବ୍ୟବହାର ଆମେ କାହିଁ ନ କରିବା? ଉପରେ ବିଷୟ ନାଁଟିକୁ ଲେଖିବା, ଏଠି ନମ୍ବର ଗୁଡ଼ିକ ଦେଇକି ତମେ ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ କରିବ। ଠିକ ଅଛି? ପରୀକ୍ଷା ଖାତାରେ ମଧ୍ୟ ସବୁ ଖାତାର ବିଷୟରେ ନିଜ ନାଁ ଲେଖିବ, ଶ୍ରେଣୀ ଲେଖିବ ସବୁବେଳେ। ଆଶା କରୁଛି ଏଇ ଯୋଉ ଫୁଲ କବିତାଟିକୁ ତମମାନେ ଭଲ ଭାବରେ ବୁଝିଥିବ। ଯୋଉ କବିଙ୍କ ନାମ ମଧ୍ୟ ସବୁଥିରେ ମନେ ରଖିବ ପିଲାମାନେ, ପଣ୍ଡିତ ମୃତ୍ୟୁଞ୍ଜୟ ରଥ କବି ହେଉଛନ୍ତି ଫୁଲ କବିତାର। ତାହେଲେ ଫୁଲ କବିତାଟାକୁ 5 ଥର ପଢିବା ଆଉ କଷ୍ଟ ଶବ୍ଦ ଗୁଡ଼ିକ ସବୁ ମନେ ରଖି ମୁଖସ୍ଥ କରିକି ରଖିବା। ରହୁଛି ପିଲାମାନେ, ନେକ୍ସଟ।